ଆଜିକାଲି ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଟାଇପ୍ 2 ଡାଇବେଟିସ୍ର ଲକ୍ଷଣଗୁଡ଼ିକ ମଧ୍ୟରେ ଅନେକ ସାଧାରଣ ସଂକେତ ଅନ୍ୟତମ ହୋଇଥାଏ। ଆପଣଙ୍କ ଶରୀରରେ ଯଦି ଏଭଳି କିଛି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ନିଜର ବ୍ଲଡ୍ ସୁଗାର ଲେବୁଲ ଚେକଅପ୍ କରାଇ ନିଅନ୍ତୁ। ଶରୀରରେ ରକ୍ତ ଶର୍କରା ସ୍ତର ବୃଦ୍ଧି ପାଇଲେ ଅନେକ ସାଧାରଣ ସମସ୍ୟା ଦେଖାଯାଇଥାଏ, ଯାହାକୁ ଆମେ ପ୍ରାୟତଃ ଅଣଦେଖା କରିଦେଇଥାଉ। ଡାଇବେଟିସ୍ର ଏକ ପ୍ରାଥମିକ ସଂକେତ ହେଉଛି ଶରୀରରେ କଳା ରଙ୍ଗର ପ୍ୟାଚ୍ ଭଳି ଦାଗ ସୃଷ୍ଟି ହେବା। ଏହା ଶରୀରରେ ବଢ଼ୁଥିବା ରକ୍ତ ଶର୍କରା ସ୍ତରକୁ ସୂଚାଇଥାଏ। ଆପଣଙ୍କ ଶରୀରରେ ଲଗାତାର ବ୍ୟାକ୍ଟେରିଆଲ ଏବଂ ଫଙ୍ଗାଲ ଇନଫେକ୍ସନ ହେଉଥିଲେ ମଧ୍ୟ ଏହା ରକ୍ତ ଶର୍କରା ସ୍ତରର ବୃଦ୍ଧିକୁ ସୂଚାଇଥାଇପାରେ। ଟାଇପ୍ 2 ଡାଇବେଟିସ୍ର ପ୍ରାଥମିକ ଲକ୍ଷଣଗୁଡ଼ିକ ମଧ୍ୟରେ ଦୃଷ୍ଟିଶକ୍ତିର ହ୍ରାସ ମଧ୍ୟ ଦେଖାଯାଇଥାଏ। ଶରୀରରେ ଆଣ୍ଠୁଗଣ୍ଠିରେ ସମୟେ ସମୟେ ଯନ୍ତ୍ରଣା ସୃଷ୍ଟି ହେବା ଅଥବା ହାତ ଏବଂ ପାଦରେ ଝିମଝିମ୍ ଲାଗିବା ଭଳି ଲକ୍ଷଣ ମଧ୍ୟ ଡାଇବେଟିସ୍କୁ ସୂଚାଇଥାଏ। ଏହା ସହିତ ହିୟରିଂ ଲସ୍ ମଧ୍ୟ ଡାଇବେଟିସ୍ର ଏକ ପ୍ରାଥମିକ ଲକ୍ଷଣ। କାନକୁ ଠିକ୍ ଭାବରେ ଶୁଣା ନଗଲେ ନିଜର ବ୍ଲଡ୍ ସୁଗାର ଲେବୁଲ ତୁରନ୍ତ ଯାଇ ପରୀକ୍ଷା କରାଇ ନିଅନ୍ତୁ। ବିଭିନ୍ନ ସମୟରେ ଚିଡ଼ଚିଡ଼ ଲାଗିବା, ଥକ୍କା ଅନୁଭବ ହେବା ଅଥବା ଏଙ୍ଗ୍ଜାଇଟି ଏବଂ ଡିପ୍ରେସନ ଭଳି ସମସ୍ୟା ମଧ୍ୟ ଡାଇବେଟିସ୍ର ଲକ୍ଷଣ ହୋଇଥାଇପାରେ। ରାତିରେ ଠିକ୍ ସମୟରେ ନିଦ ନ ହେବା ମଧ୍ୟ ରକ୍ତ ଶର୍କରା ସ୍ତରର ବୃଦ୍ଧିକୁ ସୂଚାଇଥାଏ।